ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଏଟିଏମ୍ ଗୁଡ଼ିକର ସୁରକ୍ଷା ବ୍ୟବସ୍ଥା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଟିଏମ୍ ଗୁଡ଼ିକରେ ସିସିଟିଭି ତ ରହୁଛି, ହେଲେ ସିକ୍ୟୁରିଟି ଗାର୍ଡଙ୍କ ଦେଖା ମିଳୁନି। ଫଳରେ ଗତ କିଛି ସପ୍ତାହ ହେବ ଲୁଟେରାଙ୍କ ଟାର୍ଗେଟ୍‌ରେ ଏଟିଏମ୍ ରହୁଛି। ଏପରିକି ଗତ କିଛି ଦିନ ଭିତରେ ସ୍ଥାନୀୟ ଅଞ୍ଚଳରେ ଲୁଟ୍ ସଂଖ୍ୟା ବି ବଢ଼ିଛି। ଏଟିଏମ୍ ନିକଟରେ ଥିବା ଦୁଇଟି ତେଜରାତି ଓ ଗହଣା ଦୋକାନକୁ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ତେଣୁ ଲୁଟ୍ର ଶିକାର ହୋଇଥିବା ଦୋକାନୀଙ୍କ ଅଭିଯୋଗ, ଲୁଟେରାମାନେ ଏଟିଏମ୍ ଲୁଟ୍ କରିବା ଟାର୍ଗେଟ୍‌ରେ ଆସି ବିଫଳ ହେବା ପରେ ଅନ୍ୟଆଡ଼ୁ ଚୋରି କରୁଛନ୍ତି। ସେପଟେ ଏସ୍ବିଆଇ ନୀଳଗିରି ଶାଖା ମ୍ୟାନେଜର ନିଜର ଅସହାୟତା ପ୍ରକାଶ କରିଛନ୍ତି। ସବୁ ଏଟିଏମ୍ରେ ସିକ୍ୟୁରିଟି ଗାର୍ଡ ରଖିବା ସମ୍ଭବ ନୁହେଁ ବୋଲି କହିଛନ୍ତି।
ରାତିରେ ଏଟିଏମ୍ ଭାଙ୍ଗିଲେ। ଏଟିଏମ୍ ଭାଙ୍ଗିଲା ପରେ କିଛି ଯେତେବେଳେ ନ ପାଇଲେ, ଏଠୁ ଭାଙ୍ଗିକି ନେଇକି ଗଲେ ସବୁ। ଆଉ ତେଜରାତି ଜିନିଷ, ସାବୁନ, ତେଲ ଆଉ ତେଜରାତି ସଉଦା, ଆଉ 60ରୁ 70 ହଜାର ଭିତରେ ଟଙ୍କାର ସଉଦା ହେବ।
ବ୍ୟାଙ୍କ ତାର ଇନ୍ସୁରାନ୍ସ ଅଛି, ସେ ତାର କଭର କରିକି ପଇସା ପାଇବ। ସିକ୍ୟୁରିଟି ଏକରେ ରଖୁନାହାନ୍ତି। ଦୁଇରେ ସାଧାରଣ ଦୋକାନୀ, ସେ ଦୋକାନୀ ହିସାବରେ କିଛି ପାଇଲେନି ଫାଇଦା ଆଉ।
ନାଇଁ, ସିକ୍ୟୁରିଟି ତ ଆମେ ଦେଇପାରୁନୁ ସବୁ ଜାଗାରେ। କାହିଁକି ଦେଇପାରୁନୁ, ତାର ଭେରିୟସ୍ କାରଣ ବି ରହୁଛି। କେଉଁଠି 100ଟା ଏଟିଏମ୍ କି 200 ଏଟିଏମ୍ରୁ ଆପଣ ଯଦି ଗୋଟେ, ଦୁଇଟା, ଚାରିଟା, ପାଞ୍ଚଟା ଚୋରି ହେଉଛି, ତାର କଷ୍ଟ ଫ୍ୟାକ୍ଟର ଏବଂ ଇନ୍ସୁରାନ୍ସ ଫ୍ୟାକ୍ଟର ଦେଖିଲା ବେଳକୁ ନ୍ୟାଚୁରାଲି ଗାର୍ଡ଼ କଷ୍ଟଟା ଅଧିକା ହେବ। ସେଇ ଦୃଷ୍ଟିରୁ ଆମେ ଆକ୍ଚୁଆଲି ବିଜନେସ୍ ସଂସ୍ଥା ହିସାବରେ ଦେବା ପାଇଁ ଚାହୁଁନାହାନ୍ତି ଆଉ।